Hello friends, welcome back to my YouTube channel Kumar Sanjay. ଆଜି ଆମେ ଜାଣିବା କି ସିଙ୍ଗାପୁର ରୁ ଡାଇରେକ୍ଟ ଟ୍ରେନ୍ ଅଛି କି ନାହିଁ ଅନୂପୂର୍ ଜଙ୍କସନ୍ ତକ୍। ଯଦି ଅଛି ତ ବଢ଼ିଆ କଥା, ଟାଇମ୍ ଜାଣିପାରବା, ଟ୍ରେନ୍ର ନମ୍ବର ଆଉ କେତେ ଟାଇମ୍ରେ ସବୁ ଯାଇପାରୁଛେ ଆର୍ କେନ୍ ଟ୍ରେନ୍ ଯାଉଛେ ଏଇଟା ବି ଜାଣମା। ଆର୍ ଯଦି ନାଇଁ ନ ଟ୍ରେନ୍, ଆମର ସିଙ୍ଗାପୁରରୁ କେନକୁ ଯିମା ଆର୍ କେନୁ ଡାଇରେକ୍ଟ ଟ୍ରେନ୍ ଆମେ ଧରି ପାରମା ଅନୂପୂର୍ ରୋଡ ଜଙ୍କସନ୍ କେ, ତ ଏଇ ଭିଡ଼ିଓରେ ସବୁ ଆମେ ଏକ୍ସପ୍ଲେନ୍ କର୍ମା। ତ ଚାଲୁନ୍, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ତ ଆମେ ପହିଲା ଦେଖିଦେମା, ଆମେ ସିଙ୍ଗାପୁରରୁ ଡାଇରେକ୍ଟ ଆମେ ସର୍ଟକଟ୍ ମାରମା ଯେନ୍ଟାକି ଅନୂପୂର୍ ରୋଡ ଜଙ୍କସନ୍ କେ। ତ କେନ୍ ପଟେ ଗଲେ କମ୍ ବାଟ ପଡ଼ବା, ଏଇଟା ଆମେ ଗୁଗଲ ମ୍ୟାପ୍ ଦ୍ୱାରା ପହିଲା ଦେଖିଦେମା। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଇଏ ହେଉଛି ସିଙ୍ଗାପୁର ରୋଡ ଜଙ୍କସନ୍। ଆଉ ତଳକୁ ଯଦି ଯିମା ବୋଲେ ଆମେ ରାୟଗଡ଼ା ଆଡ଼େ, ଆର୍ ଏଇ ଯେ ଶାଗୁଆ କଲର୍ ଲାଇନ୍ଟା ଅଛି, ଇଏ ଯାଉଛି ସେଟା ଆମର କୋରାପୁଟକେ। ତ ଆମେ ଯିମା ଅଛି ଅନୂପୂର୍ ଜଙ୍କସନ୍କେ। ଦେଖ, ଏପଟେ ଉପରକୁ ଯିମା। ପହିଲା ଦେଖମା ସିଙ୍ଗାପୁର ରୋଡ ଜଙ୍କସନ୍ ପରେ ଯେନ୍ଟାକି ଅଛି, ଦେଖ, ସିଙ୍ଗାପୁର ରୋଡ ଏ କେବିନ୍। ଇଏ ହେଉଛି ସିଙ୍ଗାପୁର ରୋଡ ଜଙ୍କସନ୍ ପରେ। ତାରପରେ ଆଉ ଗୋଟେ ଯେନ୍ଟା ଅଛି ସିଙ୍ଗାପୁର ରୋଡ ବି କେବିନ୍। ଏ କେବିନ୍ ଗୋଟେ ଗଲା, ବି କେବିନ୍ ଗୋଟେ ଗଲା। ତାପରେ ଦେଖ ଥେରୁବଲ୍ଲୀ। ତାପରେ ନେକ୍ସଟ ଷ୍ଟେସନ୍ ଅଛି ଥେରୁବଲ୍ଲୀ। ଥେରୁବଲ୍ଲୀ ପରେ ଆମେ ଏଇ ଲାଇନ୍କି ଯିମା। ଏବେ ଏଇ ଲାଇନ୍ ଗଲେ ଦେଖ ବିଶାମକଟକ, ବିଶାମକଟକ ରେଲୱେ ଷ୍ଟେସନ୍। ତାପରେ ଦେଖ ସଂସାର ତାଲି, ସଂସାର ତାଲି ରେଲୱେ ଷ୍ଟେସନ୍। ତାରପରେ ଯେନ୍ଟାକି ଅଛେ ଦେଖମା ମୁନିଗୁଡ଼ା, ମୁନିଗୁଡ଼ା ପରେ ଡଇକାଲୁ, ଡଇକାଲି ରେଲୱେ ଷ୍ଟେସନ୍। ତାରପରେ ଯେନ୍ଟାକି ଅଛି ଦେଖ ଆମ୍ବଡାଲା, ଆମ୍ବଡାଲା ରେଲୱେ ଷ୍ଟେସନ୍। ଆମ୍ବଡାଲାରୁ ଇଏ ସିଧା ଯିବା ଉପରକେ। ଯେନ୍ଟାକି ଅଛି ଦେଖ ଜଙ୍କସନ୍, ଇଏ ହେଉଛି ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍। ଇଏ ହେଉଛି ବଡ଼ ଜଙ୍କସନ୍ଟେ ହେଲା, ବଡ଼ ଜଙ୍କସନ୍ଟେ। ଆମେ ଇଆଡ଼େ ଯିମା ଉପରକେ। ତାପରେ ଦେଖ ନଲା ରୋଡ଼ ଅଛି। ତାପରେ ରୁପ୍ରା ରୋଡ଼, ରୁପ୍ରା ରୋଡ଼ ପରେ ଦେଖ କଣ୍ଡେଲ ରୋଡ଼, କଣ୍ଡେଲ ରୋଡ଼। ତାପରେ ଯେନ୍ଟାକି ଗୋଟେ ବଢ଼ିଆ ଷ୍ଟେସନଟେ ଅଛି, ଇଏ ହେଉଛି କେସିଙ୍ଗା, କେସିଙ୍ଗା ରେଲୱେ ଷ୍ଟେସନ୍। ମୁଇଁ ଯାଇଥିଲି ଥରେ ଇନକେ। ତାରପରେ ଦେଖ ଏବେ ଯେନ୍ଟାକି ଅଛି ବହୁତ ବଡ଼ ବଡ଼ ଷ୍ଟେସନ୍, ଇଆଡ଼େ ଟିଟଲାଗଡ଼ ଜଙ୍କସନ୍ ଅଛେ। ଇଆଡ଼େ ଯିମା ବୋଲେ ବଲାଙ୍ଗୀର, ସମ୍ବଲପୁର ଯିମା, ଆର୍ ଇଆଡ଼େ ଯିମା ବୋଲେ ରାୟପୁର। ଆମର ଯିବା ଅଛି ଅନୂପୂର୍ ରୋଡ଼ ଜଙ୍କସନ୍କେ। ତ ସିଧା ଆମେ ଇ ଲାଇନ୍କେ ଯିମା। ଇ ଲାଇନ୍କେ ଯିବାର ଆଗରୁ ଦେଖ ରେହନବାଟା ରେଲୱେ ଷ୍ଟେସନ୍ ଅଛି। ତାପରେ ଦେଖ ମୁରିବାହାଲ, ମୁରିବାହାଲ, ମୁରିବାହାଲ ପରେ କଣ୍ଟାବାଞ୍ଜି, ଇଏ ହେଉଛି କଣ୍ଟାବାଞ୍ଜି। ତାପରେ ଦେଖ ତୁର୍କେଲା ରୋଡ଼, ତୁର୍କେଲା ରୋଡ଼ ପରେ ଦେଖ ହରିଶଙ୍କର, ହରିଶଙ୍କର ଅଛି। ଏଇଟା ବହୁତ ବଢ଼ିଆ ଏନେ ଗୋଟେ ମନ୍ଦିର ଅଛି, ହରିଶଙ୍କର ମନ୍ଦିର। ତାର ଉପରକେ ଯିମା ଆମେ ଲଖନା, ଇଏ ହେଉଛି ଲଖନା ରେଲୱେ ଷ୍ଟେସନ। ଏ ସବୁ ଯାକ ଇଷ୍ଟ କୋଷ୍ଟ ରେଲୱେ। ଦେଖ ଏନେ ସବୁ 110 kmph per hour East Coast railway, ଯେନ୍ଟାକି ଏପଟେ ବି ଇଷ୍ଟ କୋଷ୍ଟ ରେଲୱେ 110। ଆଉ kmph ର ମାନେ ହଉଛେ ମାନେ ଗୋଟେ ଘଣ୍ଟାରେ ତମେ 110 ସ୍ପିଡ଼ରେ ଯାଇପାରବ, ବୁଝିଲ? 110 ସ୍ପିଡ଼ରେ ଯାଉଛି ଆମର ଟ୍ରେନ୍ ଟିଟଲାଗଡ଼ରୁ ରାୟପୁର। ତାପରେ ଦେଖ ନାଉପାରା ରୋଡ଼, ନାଉପାରା ରୋଡ଼ ଯେନ୍ଟା କିଛି ଖରିଆର ରୋଡ଼, ଖରିଆର ରୋଡ଼, ଏସବୁ ଇଷ୍ଟ କୋଷ୍ଟ ରେଲୱେ ହେଲା। ଦେଖ କାମଖନା, କମାଖନ। ତାପରେ ଦେଖ ବାଗବାହାରା, ବାଗବାହାରା ପରେ ଅଛେ ଯେନ୍ଟାକି ଭୀମଖୋଜ, ଭୀମଖୋଜ ପରେ ଦେଖ ଷ୍ଟେସନ ଅଛି। ତାପରେ ଦେଖ ମହାସମୁଣ୍ଡା, ମହାସମୁଣ୍ଡା ପରେ ଯେନ୍ଟାକି ଅଛେ ବେଲସମୁଣ୍ଡା, ବେଲସଣ୍ଡା, ବେଲସଣ୍ଡା। ତାପରେ ଯେନ୍ଟାକି ଅଛେ ବେଲସଣ୍ଡା, ବେଲସଣ୍ଡା ପରେ ଅରଙ୍ଗ ମହାନଦୀ। ଏଇଟା ନଦୀ ଦେଇକି ଯାଉଛି, ଏନେ ଗୋଟେ ବ୍ରିଜଟା ଅଛି ଜାଣିଥିବ। ତାପରେ ଦେଖ ଲଖଲି, ଲାଖଲି ରେଲୱେ ଷ୍ଟେସନ ହେଲା। ଲାଖଲି ପରେ ଦେଖ ନାବା ରାୟପୁର। ତାପରେ ଦେଖ ଉଦ୍ୟାନଗର PH। ତାପରେ ମନ୍ଦିର ହଉସଡ଼। ତାପରେ ଏଇଟା ତ କହିଲି ତମକେ ନାବା ରାୟପୁର। ନାବା ରାୟପୁରର ମାନେ ହଉଛେ ନୂଆ ରାୟପୁର ହେଲା। ତାପରେ ଏପଟେ ଦେଖ ରାୟପୁର ଡିଜେଲ ଲୋକୋ ସେଡ୍। ତାପରେ ଇଏ ହେଉଛି ବଡ଼ ରାୟପୁର ଜଙ୍କସନ୍, ଯେନ୍ଟାକି ଇନକେ ଆସବାର ବହୁତ ଲୋକର ସ୍ୱପ୍ନ ଅଛେ। ତାପରେ ଏଇ ରୋଡ଼ ଯାଇକି ଆମେ ଏଇପଟେ ଯିମା ଅନୁପ ରୋଡ଼ ଜଙ୍କସନ୍କେ। ଦେଖ ଏପଟେ ଫାଷ୍ଟ କିଛି ରାୟପୁର, ରାୟପୁର ଷ୍ଟୋର ଡିପୋଟ, ଏଇଟା ରାୟପୁର ଷ୍ଟୋର ଡିପୋଟ। ତାପରେ ଦେଖ WRS colony PH, ତାପରେ ଦେଖେ ଉର୍କୋରା, ତାପରେ ଉର୍କୋରା ମେନ୍ କେବିନ୍, ତାପରେ ଉର୍କୋରା ଇଷ୍ଟ କେବିନ୍। ଏ ଭିତରେ ଭିତରେ ଦୁଇଟା ଲାଇନ୍ ପଡ଼ିଯାଇଛି। ଆଉ ଆମେ ଉପରକୁ ଯିମା। ଦେଖ ମନ୍ଦାର, ଏ ମନ୍ଦାର ପଟେ ଯିମା ଆମର ରେଲୱେ ଷ୍ଟେସନକେ ଯେନ୍କି ଯିବାର ଅଛେ। ତାପରେ ଦେଖ ସିଲାରୀ, ଇଏ ହେଉଛି ସିଲାରୀ। ତାପରେ ଦେଖ ଏଇନେ ତିନିଟା ପୁରା ପାଖେ ପାଖେ ଅଛି ହେଲା। ପହିଲା ଆମେ ଦେଖମା ଯେନ୍ଟା ଅଛି, ପହିଲା ଯେନ୍ଟା ଅଛି ବାଇକୁଣ୍ଠ, ତାପରେ ଅଛି ବାଇକୁଣ୍ଠ, ଏଇଟା ବି ତଳେ ଅଛି ବାଇକୁଣ୍ଠ ୱେଷ୍ଟ କେବିନ୍, ଆଉ ଉପରଟା ହେଉଛି ବାଇକୁଣ୍ଠ ଇଷ୍ଟ କେବିନ୍ ହେଲା। ତାପରେ ଦେଖ ତିଲଡା ନିଓରା, ତିଲଡା ନିଓରା ଅଛି। ଉପର ପଟେ ଆମେ ଯିମା। ଦେଖ ଏନେ ଦୁଇଟା ଅଛି, ଜଙ୍ଗଲ ଏରିଆ ପଡୁଛେ। ଦେଖ ହାତବନ୍ଧ, ତାପରେ ଏଇଟା ହଉଛି ହାତବନ୍ଧ ରେଲୱେ ଷ୍ଟେସନ। ତାପରେ ଏଇଟା ଯେନ୍ଟା କି ଅଛି ଦେଖୁନ୍ ହାତବନ୍ଧ ଇଷ୍ଟ ଆଉଟର କେବିନ୍। ପହିଲା ଏ ରୋଡ଼ ଆଗରୁ ବି ବତେଇଥିଲି ଅଲଗା ଆମର ରାଉରକେଲା ଆଡ଼େ, ଆମର ଟିଟଲାଗଡ଼ ଏସବୁ ଗଲାବେଳକେ ଏଇ ରୋଡ଼ ବି ବତେଇଥିଲି। ଏବେ ଆରଥର ବତେଇ ଦେଉଛେ କି ତମେ ବଢ଼ିଆ ସେ ଜାଣିପାରିବ ଆମର ଅନୂପୂର୍ ଜଙ୍କସନ୍କେ ଯାଇପାରବା ଅଛି। ତାପରେ ଭାଟାପାରା ହେଲା, ଭାଟାପାରା। ତାରପରେ ଗୋଟେ ଦେଖ ନିପାନିଆ, ଆର୍ ଏପଟେ ଡାଗରି ହେଲା, ଡାଗରି ବେହ୍ଲା ସବୁ ଛୋଟିଆ ଛୋଟିଆ ଷ୍ଟେସନ୍ ଅଛି। ସବୁ ଷ୍ଟେସନ୍ ମାନଙ୍କର ନାଁ ବି ମୁଇଁ କହିଦେଉଛି ହେଲା। ଦେଖୁନ୍ ଚକ୍ରଭଟା PH, ତାପରେ ଦେଖ ଦାହାପାରା ଇଏ, ତାପରେ ଅଛି ବିଲାସପୁର ଜଙ୍କସନ୍, ଯେନ୍ଟାକି ଇ ମଝିରେ ଅଛି ବିଲାସପୁର ଜଙ୍କସନ୍ ହେଲା। ଇନେ ହେଉଛି ବିଲାସପୁର ଜଙ୍କସନ୍। ଆମେ ଯଦି ବିଲାସପୁର ଗଲେ ଇଆଡ଼େ ଗଲେ ଝାରସୁଗୁଡ଼ା ଦେଇକରି ସମ୍ବଲପୁର ଯିମା, ଆର୍ ଇଆଡ଼େ ଗଲେ ସେ ଅନୂପୂର୍ ଜଙ୍କସନ୍କେ ଯିମା। ଯେନ୍ଟାକି ଫାର୍ଷ୍ଟ ଆମେ ଯିବାର ଅଛି ବିଲାସପୁର ଚୋରଟ କେବିନ୍ ଦେଇକରି ଯିବାର ଅଛି ଆମେ ଏଇ ଲାଇନ୍କେ। ତାପରେ ଉସଲାପୁର, ତାପରେ ଦେଖ ଘୁଟକୁ, ତାପରେ କେନ୍ତା ଅଜବ ଅଜବ ନାଁ ଅଛି ଟିକେ ଘୁଟକୁ। ତାପରେ ଦେଖ କାଲମିତାର, କାଲମିଟାର ଅଛି। ତାପରେ କାର୍ଗି ରୋଡ଼, କାର୍ଗି ରୋଡ଼ ପରେ ଦେଖ ଇଏ ହଉଛି କାର୍ଗି ରୋଡ଼। ତାର ଉପରେ ଯେନ୍ଟାକି ଅଛି ସାଲକା ରୋଡ଼, ସାଲକା ରୋଡ଼। ତାପରେ ଟିକେ ବେଲଗାନା, ବେଲଗାନା ଅଲଗା ଅଲଗା ପୁରା ଡିଜାଇନ ଡିଜାଇନ ନାଁ ଅଛି ହେଲା। ତାପରେ ଦେଖ ଟେଙ୍ଗନମଣ୍ଡା, ଟେଙ୍ଗନମଣ୍ଡା, ଟେଙ୍ଗନମଣ୍ଡା। ଦେଖ ଖଙ୍ଗସାରା, ଖଙ୍ଗସାରା ଷ୍ଟେସନ। ଆମେ ଉପରେ ଦେଇକରି ଯିମା। ଦେଖ ଭନୱାରା, ଭନୱାର ଟୋଙ୍ଗ ଦେଇକରି ଯିମା ଖଡରି, ଖଡରି ପରେ ଦେଖ ଆମକୁ ଯିବାର ଅଛି ଉପରକେ ଖଡରି ଯେନ୍ଟାକି ସରବାହାରା ହେଲା। ତାପରେ ଦେଖ ପେଣ୍ଡ୍ରା ରୋଡ଼। ରେଡ୍ ଲାଇନ୍ରେ ଯେନ୍ଟା ଇଷ୍ଟ କୋଷ୍ଟ ରେଲୱେର ନୂଆ ରେଲୱେ କାମ ଚାଲିছে, ଏଇଟା କେନ୍ କେନ୍ ଭିତରେ ଆମେ ଚାଲିଛି କହିଦଉଛେ। ପେଣ୍ଡ୍ରାକୁ ଆଉ ଅଛି ଯେନ୍ଟା କରି ଯେନ୍ଟାକି ସରଗବୁଣ୍ଡିଆ ଆମର ରେଲୱେ ଷ୍ଟେସନ୍ ଜଙ୍କସନ୍ରେ ଏଇଟା ମିଶବା। ଏବେ ତମମାନଙ୍କୁ ବତେଇ ଦଉଛେ, ଏଇନୁ ଆମେ ଏଇଠିକି ଯିବାର ନାଇଁନ, ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି ବୋଲି ବତେଇଦେଲି। ଆମର ଯିବାର ଅଛି ଦେଖ ହର୍ରି ଆଡ଼େ ହେଲା, ପେଣ୍ଡ୍ରା ରୋଡ଼ ହର୍ରି ଉପରକେ ଯିବାର ଅଛି ଆମକେ। ଇହାଦେ ଆମେ ଇହାଦେ ଯିମା ଭେଙ୍କଟ ନଗର, ଭେଙ୍କଟ ନଗର ଦେଖ। ତାପରେ ନିଗୁରା, ନିଗୁରାରୁ ଆହୁରି ବଢ଼ିଆ ବଢ଼ିଆ ନାଁ ଯୋଗେ ନେଇ ବଇଛି। ଦେଖ ଯାଇଥାରି, ଯାଇଥାରି ଦେଖ ଚୁହ୍ଲା, ଚୁହ୍ଲାରୁ ଆମର ଯେନ୍ ଷ୍ଟେସନ୍କେ ଆସିବାର ଥିଲା ସେ ଷ୍ଟେସନ୍କେ ଆମେ ପହଞ୍ଚିଗଲା ଅନୂପୂର୍ ଜଙ୍କସନ୍କେ। ଫିଲହାଲ ଇଏ ହେଉଛି ଅନୂପୂର୍ ଜଙ୍କସନ୍, ଯେନ୍ଟାକି ବହୁତ ବଡ଼ ଗୋଟେ ଜଙ୍କସନ୍ ଏଇଟା। ଫ୍ରେଣ୍ଡସ୍, ଡାଇରେକ୍ଟ ଆମର ସିଙ୍ଗାପୁର ଅନୂପୂର୍ ଜଙ୍କସନ୍କେ ଟ୍ରେନ୍ ନାଇଁନ। ଯଦି ଅଛେ ଟ୍ରେନ୍ ବୋଲେ ସିଙ୍ଗାପୁର ଡାଇରେକ୍ଟ ଅଛେ ରାୟପୁରକେ, ଆର୍ ରାୟପୁରରୁ ଆର୍ ଗୋଟେ ଯଦି ଟ୍ରେନ୍ ଧରବ ବୋଲେ ଡାଇରେକ୍ଟ ପହଞ୍ଚି ପାରିବ ତୁମେ ଅନୂପୂର୍ ଜଙ୍କସନ୍କେ। ତ ଦେଖମା ଆମେ ପହିଲା କରି ଯେନ୍ଟାକି ସିଙ୍ଗାପୁରରୁ ରାୟପୁରକେ କେନ୍ କେନ୍ ଟ୍ରେନ୍ ଅଛି ୱିକଲି, ଟ୍ରେନ୍ର ନାଁ କାଣା, କେତେ ନମ୍ବର ଟ୍ରେନ୍ ଆଉ ତାର ସହିତ କେତେ ଟାଇମ୍ରେ ଯାଉଛେ ଦେଖମା। ଏଇଟା ୱିକଲି କେତେଟା ଅଛି ଆଉ ତାର ସହିତ ଡେଲି କେତେଟା ଅଛି। ତାରପରେ ଆମେ ଜାଣମା କି ରାୟପୁରରୁ ଆଉ ଅନୂପୂର୍ ଜଙ୍କସନ୍ ତକ୍ କେନ୍ କେନ୍ ଟ୍ରେନ୍ ଅଛି ଡାଇରେକ୍ଟ। ତ ଚାଲୁନ୍ ଡାଇରେକ୍ଟ ଭିଡ଼ିଓ ଆଗକୁ ବଢ଼ାମା। ଦେଖ ଇଏ ସିଙ୍ଗାପୁର ରୋଡ଼ ଜଙ୍କସନ୍ରୁ ଆମର ରାୟପୁର ଜଙ୍କସନ୍ ହେଲା ଟ୍ରେନ୍ ଫାଇନ୍ ଟ୍ରେନ୍ ଦେଖମା। ଦେଖ ଏଇନେ ତିନିଟା ଟ୍ରେନ୍ ଯେନ୍ଟାକି ଆମର ୱିକଲି ବାଲା ନାଇନ ଗୋଟେ ବି, ସେଟା ସବୁ ଯାକ ରେଗୁଲାର ବାଲା ଅଛି। ଇଏ ହଉଛେ ଡେଲି ରନ୍ସ କରୁଛେ, ଇଏ ବି ଡେଲି ରନ୍ କରୁଛେ, ଇଏ ବି ଡେଲି ରନ୍ କରୁଛେ। ଯେନ୍ଟାକି ଇଏ ମର୍ଣ୍ଣିଂରେ ଯାଉଛେ ଆଉ ଇଏ ବି ମର୍ଣ୍ଣିଂରେ ଯାଉଛେ, ଆଉ ତଳେ ଯେନ୍ଟା ଇଏ ନାଇଟ୍ରେ ଯାଉଛେ ହେଲା, ରାତି 9:30ରେ ଯାଉଛେ। ପହିଲା ଆମେ ଯେନ୍ଟା ଏବେ ମର୍ଣ୍ଣିଂରେ ଉପରେ ଦୁଇଟା ଅଛି ସେଟା ଦେଖିଦେମା କେତେବେଳେ ଯାଉଛେ। ମର୍ଣ୍ଣିଂ ଦେଖ ରାତି 12ଟା 32ରେ ଯାଉଛେ ଆଉ ମର୍ଣ୍ଣିଂ 7 ବଜେ ପହଞ୍ଚୁଛେ। ଇଏ ଡେଲି ରନ୍ କରୁଛେ। ଟ୍ରେନ୍ର ନାଁ ବି ଦେଖ, କରବା ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ଦେଖ, 18518। ତାରପରେ ଯେନ୍ଟାକି ଅଛେ ଡେଲି ବାଲା, ଇଏ ପ୍ରତ୍ୟେକ ଦିନ ସକାଳ 9:30ରେ ଯାଉଛେ ଆଉ ପହଞ୍ଚୁଛେ 7:45ରେ, ଆମର ନାଇଟ୍ରେ ପହଞ୍ଚୁଛେ ହେଲା। ଏଇ ଟ୍ରେନ୍ର ନାଁ ହେଉଛି ବିଶାଖାପାଟନମ ରାୟପୁର ପାସେଞ୍ଜର। ଏ ଟ୍ରେନ୍ର ନମ୍ବର ଦେଖ ଏବେ, 58528। ଆର୍ ତାର ତଳେ ଯେନ୍ଟାକି ଲାଷ୍ଟରେ ଅଛେ, ଇଏ ନାଇଟ୍ ଟ୍ରେନ୍ଟା ହେଲା। ନାଇଟ୍ 9:05ରେ ଗଲେ ଆର ଦିନ ସକାଳ 4:30ରେ ପହଞ୍ଚୁଛେ। ଏ ଟ୍ରେନ୍ର ନମ୍ବର ଏବେ ଦେଖ, 18530 ହେଲା। ଇଏ ଡେଲି ରନ୍ କରୁଛେ। ତା ଟ୍ରେନ୍ର ନାଁ ଦେଖୁନ୍, ଦୁର୍ଗ ଏକ୍ସପ୍ରେସ୍। 5ରେ ଆସିବାର ଥିଲା, କିନ୍ତୁ ଏ 9:06ରେ ପହଞ୍ଚିବା। ଆମର ସିଙ୍ଗାପୁରରୁ ବାହାରବା ଇଏ ରାୟପୁର ଲାଗି। ଏଇଟା ତମେ ଦେଖିଲ ସିଙ୍ଗାପୁରରୁ ରାୟପୁରକେ କେନ୍ କେନ୍ ଟ୍ରେନ୍ ଅଛେ। ପାଖାପାଖି ତିନିଟା ଟ୍ରେନ୍ ଅଛେ, ଦୁଇଟା ମର୍ଣ୍ଣିଂରେ ଅଛେ ଆଉ ଗୋଟେ ନାଇଟ୍ରେ ଅଛେ। ଆଉ ଡେଲି ଟ୍ରେନ୍ ଆମର ଏଇଟା ସବୁ ଯାକ ଥିଲା, ଆଉ ୱିକଲି ଟ୍ରେନ୍ ଗୋଟେ ବି ନାହିଁ। ବର୍ତ୍ତମାନ ଏବେ ଦେଖିଲା ସିଙ୍ଗାପୁରରୁ ରାୟପୁର ଯେନ୍ଟାକି ଯାଉଛେ ଟ୍ରେନ୍। ଏବେ ଆମେ ଦେଖମା ବର୍ତ୍ତମାନ କେ ରାୟପୁରରୁ ଯେନ୍ଟାକି ଅନୂପୂର୍ ଜଙ୍କସନ୍ କି କେନ୍ କେନ୍ ଟ୍ରେନ୍ ଅଛେ, ୱିକଲି କେତେଟା ଆଉ ଡେଲି କେତେଟା। ତ ଚାଲୁ ଗାଇସ୍, ଭିଡ଼ିଓ ଆଗକୁ ବଢ଼େଇବା। ଫ୍ରେଣ୍ଡସ୍, ଇଏ ଦେଖ ରାୟପୁର ଜଙ୍କସନରୁ ଅନୂପୂର୍ ଜଙ୍କସନ୍ କେ ହେଲା। ଆମେ ଏନେ ସର୍ଚ୍ଚ କରିଛୁ ରାୟପୁର ଜଙ୍କସନରୁ ଆଉ ଅନୂପୂର୍ ଜଙ୍କସନ୍ କେନ୍ କେନ୍ ଟ୍ରେନ୍ ସେ ୱିକଲି ଆଉ ଡେଲି। ଫାର୍ଷ୍ଟ କି ଆମେ ଫାଇଣ୍ଡ ସର୍ଚ୍ଚରେ ସର୍ଚ୍ଚ କରିବା। ତ ଚାଲୁନ୍, ଫାର୍ଷ୍ଟ ଅଛେ ଡେଲି। ଇନେ ପାଖାପାଖି ଚାରିଟା ନୁ ଅଛେ ଡେଲି ରନିଂ ଗଲା ବାଲା, ଆଉ ବାକି ଯାକ ଯେନ୍ଟାକି ଅଛେ 11ଟା ଅଛେ ଡବ୍ଲୁ ମାନେ ୱିକଲି ବାଲା। ତ ଏବେ ଦେଖମା ଡେଲି ରନ୍ ଯେନ୍ଟା କରୁଛେ। ପହିଲା ଟ୍ରେନ୍ଟା ଦେଖ, ଗଣ୍ଡିଆ ବାରାଉଣୀ ଏକ୍ସପ୍ରେସ୍ ହେଲା। ଗଣ୍ଡିଆ ବାରାଉଣୀ ଏକ୍ସପ୍ରେସ୍ ଯେନ୍ଟାକି ଡେଲି ରନ୍ କରୁଛେ ପ୍ରତ୍ୟେକ 12:25ରେ, ଆମ ରାତି ବାହାରୁଛେ ଏଇଟା, ଆଉ ରାତି 4:35ରେ ପହଞ୍ଚୁଛେ, ଯେନ୍ଟାକି ରାୟପୁରରୁ ସିଧା ଅନୂପୂର୍ ଜଙ୍କସନ୍କେ। ତ ଟ୍ରେନ୍ର ନମ୍ବର ଆମେ ଦେଖିଥିବା 15232। ଏ ଗଣ୍ଡିଆ ବାରୁଣୀ ଏକ୍ସପ୍ରେସ୍ ହେଲା। ତାରପରେ ଦେଖ CTM Udham superfast express. ଇଏ ପ୍ରତ୍ୟେକ ଗୁରୁବାର ଦିନ ଯାଉଛେ। ଇଏ ୱିକଲି ଟ୍ରେନ୍ ହେଲା। 20847 ହେଉଛି ଟ୍ରେନ୍ର ନମ୍ବର। ତାପରେ ଅଛି ନେକ୍ସଟ, ଏଇଟା ବି ଯାଉଛେ ୱିକଲି ବାଲା, ଯେନ୍ଟାକି ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଯାଉଛେ 11:40ରେ ଆଉ ପହଞ୍ଚୁଛେ 4 ବଜେ। ଏଇଠି ଦେଖ ହଜରତ ନିଜାମୁଦ୍ଦିନ ହମସଫର ଏକ୍ସପ୍ରେସ୍। ଇତାର ଟ୍ରେନ୍ର ନମ୍ବର ଦେଖ, 22867। ତାର ତଳେ ଏବେ ଯେନ୍ଟାକି ଅଛି ଦେଖମା ଏକା ଆହୁରି ଗୋଟେ ଅଛେ, ଯେନ୍ଟାକି ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଯାଉଛେ ଟ୍ରେନ୍। ଏଇଟା ୱିକଲି ବାଲା 12:05ରେ ଆମର ଉପର ବେଳା ବାହାରିଲେ ସନ୍ଧ୍ୟା 4:21ରେ ପହଞ୍ଚୁଛେ ଅନୂପୂର୍ ଜଙ୍କସନ୍କେ। ଏ ଲକ୍ଷ୍ନୌ ଜଙ୍କସନ୍ ଗରିବ ରଥ ଏକ୍ସପ୍ରେସ୍ ହେଲା। ରଥ ମାନେ ଗରିବ ଏକ୍ସପ୍ରେସ୍। ଆରେ ଇଏ ଟ୍ରେନ୍ର ନମ୍ବର ଦେଖ, 12536 ହେଲା। ତାପରେ ଆହୁରି ଗୋଟେ ଯେନ୍ଟାକି ଅଛି MCTM Udhampur superfast express, ପ୍ରତ୍ୟେକ ମଙ୍ଗଳବାର ଦିନ ଯାଉଛେ 12:55ରେ ଆଉ ପହଞ୍ଚୁଛେ 5:02ରେ। ଟ୍ରେନ୍ର ନମ୍ବର ଦେଖୁନ୍, 12549। ତାର ତଳେ ଦେଖ, ଇଏ ସପ୍ତାହକୁ ତିନି ଥର ଯାଉଛି, ଯେନ୍ଟାକି ସୋମବାର ଦିନ, ଗୁରୁବାର ଦିନ ଆଉ ଶନିବାର ଦିନ ହେଲା। ଇଏ 12:55ରେ ଯାଉଛେ ଆଉ 5:02ରେ ପହଞ୍ଚୁଛେ। ଇଏ ହେଉଛି ଛତିଶଗଡ଼ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ହେଉଛି 12823। ଇଏ ଲେଟ୍ରେ ଯାଉଛି, କାହିଁକି ଟ୍ରେନ୍ଟା ଟିକେ ଲେଟ୍ରେ, ଟ୍ରେନ୍ଟା ସବୁବେଳେ ଲେଟ୍ରେ ଯାଉଛି ହେଲା। ତା ତଳେ ଏବେ ଦେଖମା ଭଗତ କି କୋଠି ୱିକଲି ଏକ୍ସପ୍ରେସ୍। କେନ୍ତା କେନ୍ତା ନାଁ ଦେଖୁଛ। ପ୍ରତ୍ୟେକ ଗୁରୁବାର ଦିନ ଯାଉଛେ 3:15ରେ ଆଉ ପହଞ୍ଚୁଛେ 7:37ରେ। ଏ ରାତିରେ ଯାଉଛି ହେଲା, ଆମର ଇଭିନିଂ ଗଲେ ଟ୍ରେନ୍। ଇଏ 18573 ହେଉଛି ଟ୍ରେନ୍ ନମ୍ବର। ଏବେ ଦେଖମା ତଳେ ଯେନ୍ଟାକି ଅଛି ଅଜମେର ୱିକଲି ଏକ୍ସପ୍ରେସ୍, ପ୍ରତ୍ୟେକ ସୋମବାର ଦିନ ଯାଉଛେ ଇଭିନିଂରେ 4:40ରେ ଆଉ ପହଞ୍ଚୁଛେ 9:15ରେ, ରାତିରେ ଯାଉଛି। ନାଇଟ୍ ଟ୍ରେନ୍ଟା ନୁହେଁ ଏଇଟା, ସନ୍ଧ୍ୟା ଟ୍ରେନ୍ଟା। 18207 ହେଉଛି ଟ୍ରେନ୍ର ନମ୍ବର। ତାପରେ ଦେଖମା ଅଜମେର ୱିକଲି ଏକ୍ସପ୍ରେସ୍। ଦୁଇଟା ଯାକ ସମାନ ନାଁ ଅଛି। ଗୋଟେ ଦେଖ ସୋମବାର ଦିନ ଯାଉଛେ, ଗୋଟେ ରବିବାର ଦିନ ଯାଉଛେ। ଯେନ୍ଟାକି ଏଇଟା 4:40ରେ ଦୁଇଟା ଯାକ ଯାଉଛି ହେଲା। ଗୋଟେ ସେମ୍ ଟାଇମ୍ରେ ଯାଉଛେ, ସେମ୍ ଟାଇମ୍ରେ ହିଁ ପହଞ୍ଚୁଛି। ଇଏ 4:40ରେ ଯାଉଛି, ଇଏ ବି 4:40ରେ ଯାଉଛି ହେଲା। ଇଭିନିଂରେ 9:15ରେ ଗଲେ ପହଞ୍ଚିଲେ ଇଏ ବି 9:15ରେ ପହଞ୍ଚୁଛେ। ଇଏ ଯାଉଛେ ସୋମବାର ଦିନ, ଇଏ ଯାଉଛେ ରବିବାର ଦିନ। ଏବେ ଦେଖମା ଟ୍ରେନ୍ ନମ୍ବର ବି ଦେଖ ଅଲଗା ଅଲଗା ଅଛି, ନାଁଟା କିନ୍ତୁ ଅଲଗା ଅଛି। ଅଜମେର, ସରି, ଟ୍ରେନ୍ ନମ୍ବର ଅଲଗା ଅଛି ଆଉ ନାଁ ସମାନ ଅଛି। ଅଜମେର ୱିକଲି ଏକ୍ସପ୍ରେସ୍, ଇଏ ବି ଅଜମେର ୱିକଲି ଏକ୍ସପ୍ରେସ୍। ଇଏ ହେଉଛି ତା ଟ୍ରେନ୍ର ନମ୍ବର ଦେଖ, 18213। ଇଏ ବି 182।
07 ହେଲା। ଏବେ ଦେଖମା ଯେନ୍ଟା ଡେଲି ରନ୍ କରୁଛେ, 7ଟା 10ରେ ଗଲେ ହେଲା, 7ଟା 10ରେ ଗଲେ ଇଏ ପହଞ୍ଚୁଛେ ପାଖାପାଖି 11ଟା 24ରେ ନାଇଟ୍ରେ ପହଞ୍ଚୁଛେ ହେଲା। ଏ ଟ୍ରେନ୍ର ନାଁ ହେଉଛି ଅମରକାନ୍ତକ ଏକ୍ସପ୍ରେସ୍। ଟ୍ରେନ୍ର ନମ୍ବର ଦେଖ 12853। ଯେନ୍ଟାକି ଅଛେ ଆମର ପ୍ରତ୍ୟେକ ରବିବାର ଆଉ ମଙ୍ଗଳବାର ଯାଉଛେ, 11ଟା ସରି 8ଟା 40ରେ ଯାଉଛେ, 1:10ରେ ପହଞ୍ଚୁଛେ। ଟ୍ରେନ୍ ନମ୍ବର ଦେଖ 18203। ଇଏ ହେଉଛି ବେଟୁଆ ଏକ୍ସପ୍ରେସ୍, ଇଏ ଯାଉଛେ ୱିକଲି ବାଲା। ତାପରେ ଦେଖ ଦୁଇଟା ଆମର ଡେଲି ବାଲା ଯାଉଛେ ହେଲା, ଇଏ ଦୁଇଟା ଯାକ ଡେଲି ଯାଉଛେ। ଦେଖ ଗୋଟେ ସାରନାଥ ଏକ୍ସପ୍ରେସ୍ ଆଉ ଗୋଟେ ଦୁର୍ଗ ଅମ୍ବିକାପୁର ଏକ୍ସପ୍ରେସ୍। ଫାଷ୍ଟ ଦେଖମା ଆମେ, ଫାଷ୍ଟ ଦେଖମା ସାରନାଥ ଏକ୍ସପ୍ରେସ୍ ହେଲା। ସାରନାଥ ଏକ୍ସପ୍ରେସ୍ ନମ୍ବର ଦେଖ 15160। 9ଟା 5ରେ ବାହାରିଲେ ଆମ ରାୟପୁର, 1:52 ପହଞ୍ଚୁଛେ ଅନୂପୂର୍ ଜଙ୍କସନ୍କେ। ଇଏ ହେଉଛି ଦେଖ ଲାଷ୍ଟ ଯେନ୍ଟା ଅଛେ ଦୁର୍ଗ ଅମ୍ବିକା ଏକ୍ସପ୍ରେସ୍। ଏ ପ୍ରତ୍ୟେକ ଦିନ ଯାଉଛେ, 9ଟା 30ରେ ପହଞ୍ଚୁଛେ 2ଟା 15ରେ। ଟ୍ରେନ୍ର ନମ୍ବର ଦେଖ 18241। ଇଏ ଫ୍ରେଣ୍ଡ ଦେଖଲ ଆମର ଡେଲି ଆଉ ୱିକଲି ବାଲା ଟ୍ରେନ୍। ଫ୍ରେଣ୍ଡସ୍, ଇଏ ଜାଣିପାରିଲ ତୁମେ ଟ୍ରେନ୍ର ଟାଇମ୍ ଟେବୁଲ୍, କେନ୍ ଟ୍ରେନ୍ ଆଉ ଟ୍ରେନ୍ର ନାଁ କାଣା, କେନୁ କେନ୍କି ଯାଉଛେ, କେତେଟା ରୋଡ଼ ଦେଇକରି ଯାଉଛେ, କେନ୍ କେନ୍ ଷ୍ଟେସନ୍ ଦେଇକରି ଯାଉଛେ ଜାଣିପାରିଲ। ଆର୍ ଗୋଟେ କଥା ଯେନ୍ଟାକି ସିଙ୍ଗାପୁର ଡାଇରେକ୍ଟ ଟ୍ରେନ୍ ଆଇନ ଅନୂପୂର୍ ଜଙ୍କସନ୍ ଲାଗି, ଯେନ୍ଟାକି ତମକୁ ଦୁଇଟା ଟ୍ରେନ୍ କରବାକେ ପଡ଼ବା। ସିଙ୍ଗାପୁର ପହିଲା ଟ୍ରେନ୍ କରିବାକୁ ପଡ଼ବା ରାୟପୁରକେ, ତାପରେ ରାୟପୁର ଆଉ ଗୋଟେ ଟ୍ରେନ୍ ଧରବାକେ ପଡ଼ବା ଅନୂପୂର୍ ଜଙ୍କସନ୍ ଲାଗି। ତ ଏଇଟା ଥିଲା ସବୁ ଯାକ ଏକ୍ସପ୍ଲେନ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଯଦି କାଣା ଡାଉଟ୍ ରହିଲା ତ ଭିଡ଼ିଓ ତଳେ କମେଣ୍ଟ ବକ୍ସ ଖୋଲା ଅଛି, ଯାହା ଡାଉଟ୍ ଅଛି ସବୁ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ୱାଚିଂ। ଜୟ ହିନ୍ଦ, ବନ୍ଦେ ମାତରମ୍।